ଯୁଦ୍ଧବିରତି ମଧ୍ୟରେ ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ମାଡ଼ କଲା ଇରାନ। କୁଏତ ବାହାରିନ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ ସେନା। ଉଭୟ ଉପସାଗରୀୟ ଦେଶ ପକ୍ଷରୁ ଇରାନ ମାଡ଼ କରିଥିବା ମିସାଇଲ୍କୁ ସଫଳତାର ସହ ନଷ୍ଟ କରାଯାଇଥିବା କୁହାଯାଉଛି। ଯୁଦ୍ଧବିରତି ଲାଗୁ ହୋଇଥିବାରୁ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଉଭୟ କୁଏତ ଓ ବାହାରିନ୍। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର କହିବା ଅନୁଯାୟୀ ଇରାନ 7ଟି ମିସାଇଲ୍ ମାଡ଼ କରିଥିବା ବେଳେ 6ଟି ମିସାଇଲ୍କୁ ସଫଳତାର ସହ ନଷ୍ଟ କରାଯାଇଥିବା ବେଳେ ଗୋଟିଏ ମିସାଇଲ୍ ଲକ୍ଷ୍ୟଭେଦ କରିଥିଲା। କିନ୍ତୁ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ସେପଟେ ଇରାନର ଆଇଆର୍ଜିସି ପକ୍ଷରୁ କୁହାଯାଇଛି ଯେ କୁଏତର ଅଲି ଅଲ୍ ସାଲେମ ଏୟାରବେସ୍ରେ ଥିବା ଆମେରିକୀୟ ସେନା ଟାର୍ଗେଟ୍ କରାଯାଇଥିଲା। ସେହିପରି ବାହାରିନ୍ ସାମୁଦ୍ରିକ ସୀମାରେ ଡେରା ପକାଇଥିବା ଆମେରିକା ନୌସେନାକୁ ଟାର୍ଗେଟ୍ କରାଯାଇଥିଲା। ଉଭୟ ଆମେରିକା ଓ ଇରାନ ମଧ୍ୟରେ ଏକାଧିକ ଥର ଆଲୋଚନା ବିଫଳ ହେବା ଓ ହରମୁଜ ଷ୍ଟ୍ରେଟ୍ ଉପରୁ ଆମେରିକା ଘେରାବନ୍ଦୀ ପ୍ରତ୍ୟାହାର ନ କରିବାକୁ ଏହି ଆକ୍ରମଣ ହୋଇଥିବା ସ୍ପଷ୍ଟ କରିଛି ଆଇଆର୍ଜିସି। ଆକ୍ରମଣର କିଛି କ୍ଷଣ ମଧ୍ୟରେ ହିଁ ମିସାଇଲ୍ ଓ ଡ୍ରୋନ୍ଗୁଡ଼ିକୁ ଉଭୟ ନଷ୍ଟ କରାଯାଇଥିବା ଉଭୟ ସ୍ଥଳ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବାହାରିନରେ ଆକ୍ରମଣ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଥିଲା। ଅପରପକ୍ଷେ ହରମୁଜ ଷ୍ଟ୍ରେଟ୍ରେ ଘେରାବନ୍ଦୀ ଲଗାଇଥିବା ଆମେରିକା ସେନା ଉପରେ ମଧ୍ୟ ଇରାନ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଛି। କିନ୍ତୁ ଏହି ମିସାଇଲ୍ ଓ ଡ୍ରୋନ୍କୁ ଆକାଶ ସୀମାରେ ହିଁ ସଫଳତାର ସହ ନଷ୍ଟ କରିଦିଆଯାଇଛି ବୋଲି ୟୁଏସ୍ କମାଣ୍ଡାଣ୍ଟ ପକ୍ଷରୁ କୁହାଯାଇଛି।